ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ। ଚିଲିକା ହ୍ରଦ ଉପରେ ମିସିଂ ଲିଙ୍କ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ନେଇ ଏନ୍ଏଚ୍ଏଆଇକୁ ପୁରୀ ଜିଲ୍ଲାପାଳଙ୍କର ଚିଠି। ଗୋପାଳପୁର ସାତପଡ଼ାକୁ ସଂଯୋଗ ହେବ ଏନ୍ଏଚ୍। 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ ପ୍ରକ୍ରିୟା। ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚିଠି ଲେଖିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଚିଲିକା ହ୍ରଦ ଉପରେ ମିସିଂ ଲିଙ୍କ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ଏନ୍ଏଚ୍ଏଆଇକୁ ଚିଠି ଲେଖିଛନ୍ତି ପୁରୀ ଜିଲ୍ଲାପାଳ। ଏଣିକି ଗୋପାଳପୁରଠାରୁ ସାତପଡ଼ାକୁ ସଂଯୋଗ ହେବ ଏନ୍ଏଚ୍। ଏଥିପାଇଁ 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଚିଲିକା ଉପରେ 2 ଲେନ୍ ବିଶିଷ୍ଟ ଏନ୍ଏଚ୍ ନିର୍ମାଣ କରାଯିବ। ଏହି ସଂଯୋଗୀକରଣ ନିର୍ମାଣ ମଧ୍ୟରେ ବ୍ରହ୍ମଗିରି ତହସିଲର 3ଟି ଗାଁ ଆଉ କୃଷ୍ଣପ୍ରସାଦ ତହସିଲର 5ଟି ଗାଁରୁ ଜମି ଅଧିଗ୍ରହଣ କରାଯିବ। ବ୍ରହ୍ମଗିରି ତହସିଲର ସାତପଡ଼ା, ଆଳୁପାଟଣା, ଗୋପୀନାଥପୁର ପାଟଣା ଏବଂ କୃଷ୍ଣପ୍ରସାଦ ତହସିଲର ବ୍ରହ୍ମପୁର, ଭବାନୀପୁର, ମହେଶା, ପରଳା ଏବଂ ଜହ୍ନିଗୋଦା ଗାଁରୁ ଜମି ଅଧିଗ୍ରହଣ କରାଯିବ। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆବଶ୍ୟକୀୟ ବିଜ୍ଞପ୍ତି ଯଥାଶୀଘ୍ର ଆରମ୍ଭ କରାଯାଇପାରେ ବୋଲି ଚିଠିରେ ଲେଖିଛନ୍ତି ପୁରୀ ଜିଲ୍ଲାପାଳ। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ। ଚିଲିକା ହ୍ରଦ ଉପରେ ମିସିଂ ଲିଙ୍କ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ନେଇ ଏନ୍ଏଚ୍ଏଆଇକୁ ପୁରୀ ଜିଲ୍ଲାପାଳଙ୍କର ଚିଠି। ଗୋପାଳପୁର ସାତପଡ଼ାକୁ ସଂଯୋଗ ହେବ ଏନ୍ଏଚ୍। 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ ପ୍ରକ୍ରିୟା। ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚିଠି ଲେଖିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଚିଲିକା ହ୍ରଦ ଉପରେ ମିସିଂ ଲିଙ୍କ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ଏନ୍ଏଚ୍ଏଆଇକୁ ଚିଠି ଲେଖିଛନ୍ତି ପୁରୀ ଜିଲ୍ଲାପାଳ। ଏଣିକି ଗୋପାଳପୁରଠାରୁ ସାତପଡ଼ାକୁ ସଂଯୋଗ ହେବ ଏନ୍ଏଚ୍। ଏଥିପାଇଁ 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଚିଲିକା ଉପରେ 2 ଲେନ୍ ବିଶିଷ୍ଟ ଏନ୍ଏଚ୍ ନିର୍ମାଣ କରାଯିବ। ଏହି ସଂଯୋଗୀକରଣ ନିର୍ମାଣ ମଧ୍ୟରେ ବ୍ରହ୍ମଗିରି ତହସିଲର 3ଟି ଗାଁ ଆଉ କୃଷ୍ଣପ୍ରସାଦ ତହସିଲର 5ଟି ଗାଁରୁ ଜମି ଅଧିଗ୍ରହଣ କରାଯିବ। ବ୍ରହ୍ମଗିରି ତହସିଲର ସାତପଡ଼ା, ଆଳୁପାଟଣା, ଗୋପୀନାଥପୁର ପାଟଣା ଏବଂ କୃଷ୍ଣପ୍ରସାଦ ତହସିଲର ବ୍ରହ୍ମପୁର, ଭବାନୀପୁର, ମହେଶା, ପରଳା ଏବଂ ଜହ୍ନିଗୋଦା ଗାଁରୁ ଜମି ଅଧିଗ୍ରହଣ କରାଯିବ। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆବଶ୍ୟକୀୟ ବିଜ୍ଞପ୍ତି ଯଥାଶୀଘ୍ର ଆରମ୍ଭ କରାଯାଇପାରେ ବୋଲି ଚିଠିରେ ଲେଖିଛନ୍ତି ପୁରୀ ଜିଲ୍ଲାପାଳ। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ। ଚିଲିକା ହ୍ରଦ ଉପରେ ମିସିଂ ଲିଙ୍କ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ନେଇ ଏନ୍ଏଚ୍ଏଆଇକୁ ପୁରୀ ଜିଲ୍ଲାପାଳଙ୍କର ଚିଠି। ଗୋପାଳପୁର ସାତପଡ଼ାକୁ ସଂଯୋଗ ହେବ ଏନ୍ଏଚ୍। 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ ପ୍ରକ୍ରିୟା। ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚିଠି ଲେଖିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଚିଲିକା ହ୍ରଦ ଉପରେ ମିସିଂ ଲିଙ୍କ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ଏନ୍ଏଚ୍ଏଆଇକୁ ଚିଠି ଲେଖିଛନ୍ତି ପୁରୀ ଜିଲ୍ଲାପାଳ। ଏଣିକି ଗୋପାଳପୁରଠାରୁ ସାତପଡ଼ାକୁ ସଂଯୋଗ ହେବ ଏନ୍ଏଚ୍। ଏଥିପାଇଁ 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଚିଲିକା ଉପରେ 2 ଲେନ୍ ବିଶିଷ୍ଟ ଏନ୍ଏଚ୍ ନିର୍ମାଣ କରାଯିବ। ଏହି ସଂଯୋଗୀକରଣ ନିର୍ମାଣ ମଧ୍ୟରେ ବ୍ରହ୍ମଗିରି ତହସିଲର 3ଟି ଗାଁ ଆଉ କୃଷ୍ଣପ୍ରସାଦ ତହସିଲର 5ଟି ଗାଁରୁ ଜମି ଅଧିଗ୍ରହଣ କରାଯିବ। ବ୍ରହ୍ମଗିରି ତହସିଲର ସାତପଡ଼ା, ଆଳୁପାଟଣା, ଗୋପୀନାଥପୁର ପାଟଣା ଏବଂ କୃଷ୍ଣପ୍ରସାଦ ତହସିଲର ବ୍ରହ୍ମପୁର, ଭବାନୀପୁର, ମହେଶା, ପରଳା ଏବଂ ଜହ୍ନିଗୋଦା ଗାଁରୁ ଜମି ଅଧିଗ୍ରହଣ କରାଯିବ। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆବଶ୍ୟକୀୟ ବିଜ୍ଞପ୍ତି ଯଥାଶୀଘ୍ର ଆରମ୍ଭ କରାଯାଇପାରେ ବୋଲି ଚିଠିରେ ଲେଖିଛନ୍ତି ପୁରୀ ଜିଲ୍ଲାପାଳ।